କେତେବେଳେ ଖାଦ୍ୟ ଅନ୍ୱେଷଣ ତ କେତେବେଳେ ମହୁଲି ବାସ୍ନାରେ ଜନବସତିମୁହାଁ ହେଉଛନ୍ତି ହାତୀ। ଭାଙ୍ଗୁଛନ୍ତି ଘର, ନେଉଛନ୍ତି ଜୀବନ। ଜୀବନ ବଞ୍ଚାଇବାକୁ ହାତୀ ସହ ମଣିଷ ସଂଘର୍ଷ କରୁଛି। 2009ରୁ 19 ଯାଏ ହାତୀ ଆକ୍ରମଣରେ 687 ଜଣ ପ୍ରାଣ ହରାଇଥିବା ବେଳେ 342 ଜଣ ଆହତ ହୋଇଛନ୍ତି। ସେହିପରି ଗତ 10 ବର୍ଷ ଭିତରେ 784 ହାତୀଙ୍କର ଜୀବନ ଯାଇଛି। ଏଥିରୁ ଶିକାର, ବିଷ ପ୍ରୟୋଗ, ବିଦ୍ୟୁତ ଆଘାତ, ରେଳ ଓ ସଡ଼କ ଦୁର୍ଘଟଣାରେ 179 ହାତୀଙ୍କର ମୃତ୍ୟୁ ହୋଇଛି। ଏଣିକି ହାତୀ ମଣିଷ ସଂଘର୍ଷରେ ଲାଗିବ ବ୍ରେକ୍। ଗୋଟିଏ ସକ୍ ଜରିଆରେ ହାତୀଙ୍କୁ ଅଟକାଇବା ପାଇଁ ଚାଷ ଜମି ବା ହାତୀ କରିଡର ପାଖ ଅଞ୍ଚଳକୁ ସୋଲାର ଫେନ୍ସିଂ କରାଯିବ। ହାତୀ କି ମଣିଷ ଯିଏ ବି ଫେନ୍ସିଂ ଛୁଇଁବ, ଝଟକା ପାଇ ପଛକୁ ଯିବ, ହେଲେ କାହାର ଜୀବନ ଯିବ ନାହିଁ। 1 କିଲୋମିଟର ଯାଏ ହେବାକୁ ଥିବା ସୋଲାର ଫେନ୍ସିଂର ଦାମ 3 ଲକ୍ଷ ଟଙ୍କା ରହିଛି। ଏଥିରୁ 2,70,000 ରାଜ୍ୟ ସରକାର ଦେବେ ଓ ବାକି ଅର୍ଥ ଶ୍ରମଦାନ ଭାବେ ସ୍ଥାନୀୟ ଅଞ୍ଚଳବାସୀ ବହନ କରିବେ।
ଆମେ ଲୋକକୁ ସୁରକ୍ଷା ଦେଲେ ଆମର ହାତୀର ରକ୍ଷା ହେବ। ସେଠି ଦୁଇଟା ମଡ଼େଲ ଦିଆହେଇଛି, ଗୋଟେ ଇଣ୍ଡିଭିଜୁଆଲ ମଡ଼େଲ ଅଛି ଆଣ୍ଡ ଗୋଟେ PPPରେ କମ୍ୟୁନିଟି ପାର୍ଟିସିପେସନକୁ ନେଇକି ଅଛି, ଯେଉଁଠିକି ଆମେ ସୋଲାର ଫେନ୍ସିଂ କରିବୁ, ଯେଉଁଠି 90% would be given by the government, 10% would be given by the community. ସେଠି ହେଲେ ଆମେ ସୋଲାର ଫେନ୍ସିଂ ଆରମ୍ଭ କରିବୁ। This is a very good scheme which has come into operation. Already we have sanctioned 4 projects in Dhenkanal division and gradually we'll be doing in other districts also.
ଜଙ୍ଗଲ ଭିତରେ ହାତୀଙ୍କ ଅବାଧ ବିଚରଣ ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରାଯାଉଛି। ଏଥିରେ ଖାଦ୍ୟ ଓ ପୋଖରୀ ଖନନ ଜରିଆରେ ପାଣିର ବ୍ୟବସ୍ଥା କରାଯାଇଛି। ଭାରତୀୟ ବନ ସର୍ବେକ୍ଷଣ ସଂସ୍ଥା ରିପୋର୍ଟ 2021 ଅନୁସାରେ ରାଜ୍ୟରେ ଜଙ୍ଗଲ ପରିମାଣ 52,156 ବର୍ଗ କିଲୋମିଟର ରହିଛି, ଯାହା ସମଗ୍ର ଭୂଭାଗର 33.5%। 2017 ଜାନୁଆରୀ 1ରୁ 2022 ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟରେ 10,73,512.56 ହେକ୍ଟର ନୂତନ ଜଙ୍ଗଲ ସୃଷ୍ଟି କରାଯାଇଛି।
ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଶେଷ ଭାବରେ ହାତୀ ସୁରକ୍ଷା ପାଇଁ ଜଙ୍ଗଲ ଭିତରେ ତାଙ୍କୁ ଆବଦ୍ଧ କରି ରଖିବା ପାଇଁ ଯେତିକି ଅଧିକ ଜଙ୍ଗଲ ସୃଷ୍ଟି କରାହେଇଛି ଏବଂ ସେ ଜଙ୍ଗଲ ଭିତରେ ତାଙ୍କର ପାଣି ପାଇଁ ଯେଉଁ ଆବଶ୍ୟକତା ସେଇଠି ଆମର ପୋଖରୀ ଖନନ କାର୍ଯ୍ୟ କରାହେଇଛି ଏବଂ ଅନ୍ୟାନ୍ୟ ବୃକ୍ଷଲତା ମଧ୍ୟ ସେମାନେ ଯେଉଁ ଯାହା ସେମାନେ ଗ୍ରହଣ କରିବେ, ଯାହା ସେମାନେ ଖାଇବେ, ସେ ସମସ୍ତ ମଧ୍ୟ ଆମେ ରୋପଣ କରୁଛୁ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରୁଛନ୍ତି ରାଜ୍ୟ ସରକାର। କିଛିଦିନ ତଳେ ପ୍ରଥମ ଜିଲ୍ଲା ଭାବେ କେନ୍ଦୁଝରରେ ହାତୀ ଗତିବିଧି ଜାଣିବା ପାଇଁ ଥର୍ମାଲ ଆଇଆର୍ ଡ୍ରୋନ୍ ବ୍ୟବହାର କରାଯାଇଛି, ଯାହା ରାତିରେ ବନ୍ୟଜନ୍ତୁ ସହ ଶିକାରୀଙ୍କ ଗତିବିଧି ଉପରେ ନଜର ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।